ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ଅନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆଶା ଆମେ ବଢ଼ିଆ ଅଛୁ। ତ ଆପଣ ସମସ୍ତଙ୍କୁ ହ୍ୟାପି ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ। ଆଜି ହେଉଛି ଆମର ଦୋଳ ଉତ୍ସବର ପ୍ରଥମ ଦିବସ, ମାନେ ଆଜି ହେଉଛି ଆମର କ'ଣ ରାଶି ବୁଡ଼ା ନା, ଆଜି ଆମର ରାଶି ବୁଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ଠାକୁର ଘରେ ଆମର ରାଶି ବୁଡ଼ା ଆରମ୍ଭ ହେଇଯିବ। ବର୍ତ୍ତମାନ ହେଇଗଲାଣି 12ଟା, 12ଟାରୁ ବ୍ଲଗ୍ଟା ଆରମ୍ଭ କରୁଛି। ଚାଲନ୍ତୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଦୋଳ ଉତ୍ସବ ରାଶି ବୁଡ଼ା କେମିତି କ'ଣ ହେଉଛି ଆମେ ଦେଖୁଛି। ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଅବଶ୍ୟ ଭଲ ଲାଗିବ, ଗାଁ ଇଏଟା। ତ ବାସ୍ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍କୁ ମଜା ନିଅ। ଆମର ରାଶି ବୁଡ଼ା ବାହାରିବା ପାଇଁ ଆରମ୍ଭ ହେଇଗଲାଣି, ଆମର ସବୁ ବସୁଛନ୍ତି ବର୍ତ୍ତମାନ। ଆମ ହାତରେ ହେଲେ ବି
Happy Holi.
Happy Holi. ଟିକେ ଟିକେ କଳ ଧରିବ। ଭାଇମାନେ, ଆମର ଏଇଟା ହେଉଛି ରାଶି ବୁଡ଼ା ପୂର୍ଣ୍ଣିମା। ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମାର ଦୋଳ ଉତ୍ସବର ପ୍ରଥମ ଦିନ। ପ୍ରଥମ ଦିନ ଆମର କଳସ ବୁଡ଼ା ହୁଏ, ମାନେ ରାଶି ଯାକ ଆମେ କହୁ ରାଶି ବୁଡ଼ା। ତ ଆଗରେ ସବୁ ମାନେ ବାଜା ବାଜା ଆସୁଛି ବୋଲି ଟିକେ ଆଗକୁ ଆସି କଥା କରୁଛି। ତ ଇଏ ହେଉଛି ଆମର ପିଓର ଯାହା କହନ୍ତି ହେଲା ଆମର ଗୋପାଳ ବଂଶର ପ୍ରଥମ ପୂଜା ଏଇଟା। ଆଉ ଗୋପାଳ ବଂଶର ସବୁଠୁ ବଡ଼ ପୂଜା ଆଉ ମେନ୍ ପୂଜା ହେଲା ଆମର ହେଉଛି ଇଏ ଦୋଳ ପୂର୍ଣ୍ଣିମା। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆମ ସବୁ କଥା ଇଏ ହେଉଛି ଏକଦମ ଯାହା କହନ୍ତି ହେଲା ଏକଦମ ଗାଉଁଲି ବ୍ଲଗ୍ଟା। ତ ବ୍ଲଗ୍ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ରାଶି ବୁଡ଼ା କେମିତି ହେଉଛି ଆଉ ବ୍ଲଗ୍କୁ ଦେଖନ୍ତୁ ହେଲା, ଆଗରେ ଆସୁଛନ୍ତି ଦେଖନ୍ତୁ କୋଉଭଳିଆ ଏ ପୁରା ଗ୍ରୁପ୍ ଆସୁଛନ୍ତି ସେପଟେ ଆସୁଛନ୍ତି। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଗକୁ ଆମେ ପୁରା ଗାଁ ପୁରା ବୁଲିବୁ, ପୁରା ଗାଁ ବୁଲିକି ଆଜି ତାପରେ ଆମର କଳସ ବୁଡ଼ା ହେବ ନଈରେ ଯାଇକିରି। ଏ ପିଲା ସବୁ ମାନେ କେତେ ଉତ୍ସାହରେ ଆସୁଛନ୍ତି ହେଲା।
ରାଧେ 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 ରାଧେ
ରାଧେ ରାଧେ
ରାଧେ ରାଧେ।
ଏଇଭଳିଆ ଭାଇ ଆମର ଗାଁ ବୁଲୁଥିବୁ। ବର୍ତ୍ତମାନ ଅଧା ଗାଁ ବୁଲା ସରିଲା, ଆଉ ଅଧା ଗାଁ ଅଛି। ତ ବାସ୍ ଏଇଭଳିଆ କଳସ ନେଇକିରି ଆମେ ପୁରା ଗାଁ ବୁଲିକିରି ତାପରେ ଆମେ କଳସ ବୁଡ଼ାଉ, ତାପରେ କଳସ ବୁଡ଼ାଇ ଠାକୁର ମା ରଖୁ। ଆମର ମୁଖ୍ୟ ଲୋକ ହେଲା ମୋ ଭାଇ, ତାର ହେଇ ଟାକଲା ଅଶୋକ ବାବୁ, ଟାକଲା ବାବୁ ହେଲା। ହାତରେ ହେଲେ ହାଇ କରିଦିଅ।
ହାଇ।
ଭାଇ ଆମର ମୁଖ୍ୟ କର୍ତ୍ତାହର୍ତ୍ତା ହେଲା। ବାକି ଚାଲନ୍ତୁ, ଏଭଳିଆ ସବୁ ବର୍ତ୍ତମାନ ଯିବେ ତ ଆପଣ ଦେଖାଉଛୁ ଆମର ରାଶି ବୁଡ଼ା ଗାଁର ଦୋଳ ପୂର୍ଣ୍ଣିମା କେମିତି କ'ଣ ହୁଏ। ଆପଣ ପ୍ଲସ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଭାଇ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ପ୍ରେସ୍ ସାଇଡ଼୍ରେ କରିଦେବେ, କାହିଁକି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଭାଇ ଭିଡ଼ିଓ ଦେଖୁ ଦେଖୁ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ବାସ୍ ଇଏ ହେଉଛି ଆମର ଆଳି ବ୍ଲକ୍ ମଙ୍ଗରାଜପୁର ଗାଁ। ଗାଁ ନାଁ ହେଲା ମଙ୍ଗରାଜପୁର, ସମସ୍ୟା ମଙ୍ଗରାଜପୁର, ଆଳି ବ୍ଲକ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଗାଁରେ ବୁଲୁ ବୁଲୁ ଆମର ଯିଏ ସରପଞ୍ଚ ତାଙ୍କ ତରଫରୁ ଥଣ୍ଡା ଦିଆହେଉଛି। ଯେତେ ଅଛନ୍ତି ଆମର ଲୋକ ସବୁ ଆମର ଆସୁଛନ୍ତି ବୁଲିବା ପାଇଁ, ଆସିବା ପାଇଁ ଆସୁଛନ୍ତି ସମସ୍ତେ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍, ମିରିଣ୍ଡା ଆଉ ସ୍ପ୍ରାଇଟ୍ ଦିଆହେଉଛି ପିଇବା ପାଇଁ, ପିଇବେ। ତାପରେ ଆଉ ଥରେ ଆଉ ଅଧା ଗାଁ ଅଛି ବୁଲି ପଳେଇବା। ହଉ ହଁ, ସମସ୍ତଙ୍କ ପାଇଁ ଥଣ୍ଡା ଆୟୋଜନ ଏଇଠି ହେଲା। ଯେତେ ଆମର ଅଛନ୍ତି କମିଟି ଅଛନ୍ତି
ଝିଅ ପିଲାଙ୍କୁ ଦିଅ, ଝିଅ ପିଲା ଆଇଛନ୍ତି ଦିଅ।
ଆମର ସବୁ ବର୍ତ୍ତମାନ ଏଇଠି ଥଣ୍ଡା ପିଉଛନ୍ତି। ତମେ ପିଇଲ ଥଣ୍ଡା ପିଇଲ? ହଁ ପିଇବା ଆଉ। ତ ବର୍ତ୍ତମାନ ପିଇଦେବା ମିରିଣ୍ଡା ଟିକେ। ହଁ ତମେ ଦେଇଦିଅନ୍ତି, ତମେ ଦେଇଦିଅନ୍ତି। ଏ ପିଇଲ ପିଇଲ, ଏ କିଏ ପିଇନି? ପିଇନି କିଏ? ଏ ମାହାଳିଆ ମାଲ। ହଁ, ମୋ ଝିଅ ତାର ପିଇବ ଗୋଟେ ହେଲା। ଗୋଟେ ଢୋକରେ ମାରିଦେ, ମାରିଦେ ଗୋଟେ ଢୋକରେ ଏକଦମ ପୁରା।
ଏ କଣ?
ମାଲ ମାଲ
ନା ଏବେ ପାଗଳି ତୁ ନେ।
ଇଏ ମିରିଣ୍ଡା ଫ୍ଲେଭର।
ଏ ଯୋଉ ଆଙ୍କ ଗୁଡି ଭାଗଟା ନେଇଯିବି।
ହଁ ହଁ, ଗୁଡ଼ି ଭାଗା ଗୋଟେ ଗୁଡ଼ି ଆସିନି ବୋଧେ।
ଗୁଡି ଆଉ ଇଏ ଯୋଉ ଡାକିବା ପାଇଁ ଯାଇଛୁ ରୂପା ହେଇବା ଗୁଡି।
ଏ କାଇଁ ଗୁଡ଼ି? ଓ ପିଇଲ ପିଇଲ, ସେ ସବୁ ପିଇଲ। ହଁ ରେଡ଼ି।
ଭାଇ ରେଡି ପୁରା।
ମାଲ ନା କ'ଣ ଥଣ୍ଡା?
ନା, ଆମ ଥଣ୍ଡା।
ଏଇ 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 ନେଇକି ପିଇଲନି? P P P P, ଆଉ ଟିକେ ଦେଇକିରି
ତୋ ଭାଗ ରଖିଦିନି ବା।
ହେଲା। ଚାରି ଚାରି ଥର କ'ଣ ପିଇଲେଣି ଖଣ୍ଡେ ହେଲା। ଏସବୁ ହେଲା, ଏସବୁ ହେଲା।
କିଏ ଏବେ ଜଷ୍ଟ ଆସିଲି।
ଇଏ ଚାରି ଥର, ସିଏ ଚାରି ଥର, ଇଏ ଚାରି ଥର, ଇଏ 10 ଥର ହେଲା।
ଦି ଥର ମାତ୍ର ପିଇଛି।
ପ୍ରତ୍ୟେକ ଗାଁ ଗାଁ ଆମେ ପଡ଼ା ପଡ଼ା ବୁଲୁଛୁ, ସବୁ ଦେଖାଉଛୁ ହେଲା। ସମସ୍ତେ ରାଶି ବୁଡ଼ିବା ପାଇଁ ବୁଲୁଛୁ, ବର୍ତ୍ତମାନ ଆସୁଛନ୍ତି।
ପହଞ୍ଚିଗଲୁ, ଆମର ପୁରା ଗାଁ ବୁଲିବା ସରିଲା। ଆମେ ପୁରା କଳସ ନେଇକି ପୁରା ଟୋଟାଲ୍ ଆମ ଗ୍ରାମ ଯେଉଁ ଅଛି, ଗାଁ ଅଛି, ଭ୍ରମଣ କରୁ, ପୁରା ବୁଲଉ କଳସ ନେଇକିରି। ତ କଳସ ନେଇକିରି ଲଗଭଗ ଆମର ପୁରା ଗାଁ କମ୍ପ୍ଲିଟ୍ ହେଇଗଲା ବୁଲିବା। ବର୍ତ୍ତମାନ ଆମେ ନଈ ପାଖକୁ ପଳେଇ ଆସିଲୁଣି। ତ ଏଇଠି ଆମର ରାଶି ପୂଜା ଅର୍ଚ୍ଚନା ହେବ, ପୁଣି ଆମ ଠାକୁରକୁ ଯିବୁ। ଏଇଟା ଲାଷ୍ଟ। ସବୁ ଗାଁ ବୁଲି ସାରିଲା ପରେ ଆମ ମା ତାରିଣୀଙ୍କ ପାଖରେ ଆସି ପହଞ୍ଚିଗଲୁ। ଆମ ତାରିଣୀ ପାଖରେ ନଈଟା ଅଛି, ମା ତାରିଣୀଙ୍କ ମନ୍ଦିର। ଇଏ ଆସି ଆମ ଗ୍ରୁପଟା ପହଞ୍ଚିଗଲେ ପୁରା ପାଖରେ। ପୁରା କଳସ ଗୁଡ଼ା ପିଲା ହେଇ ଆସିକି ଆମର ନନା ଏଇଠି ପୂଜା କରିବେ ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପୂଜା ହେଉଛି ଏଇଠି। ଖାଲି ବୁଡ଼ି ପଳେଇ ଆସରେ, ତାପରେ ଆସ ଗାଧେଇବ। ଆମର ଗୋଟେ ଭଲ ସାଙ୍ଗ ଗୋଟେ, ବାପା ଗୋଟେ, ଭାଇ ଗୋଟେ ହେଲା, ଦୁଇ ଜଣ ରେଡ୍ ରେଡ୍। ଆମେ ମାନେ ଇଏ ବର୍ଷେ ପରେ ଆମେ କେବଳ ଦୋଳ ପୂର୍ଣ୍ଣିମା, କେବଳ ହୋଲି ଆସିଲେ, ଦୋଳ ପୂର୍ଣ୍ଣିମା ଆସିଲେ ଆମେ ସବୁ ନ, ବାକି ଟାଇମ୍ ସିଏ ତା କାମରେ, ମୁଁ ମୋର କାମରେ। ଏଇ ସାଙ୍ଗସାଥି ମିଳନ ଯେ ବାପା, ଦାଦା, ଭାଇ ସବୁ ଗୋଟେ। ଆମର ଯେଉଁ ଗୋପାଳ ବଂଶ ହେଲା, ଆମର ଯେଉଁ ଗୋପାଳ ବଂଶ, ଏଇ ହୋଲି ଟାଇମ୍ରେ ସମସ୍ତେ ଆସି ମିଶଉ, ମାନେ ବାପା, ଦାଦା, ଭାଇ, ଛୋଟ ଭାଇ, ବଡ଼ ଭାଇ ସମସ୍ତେ। ଏଇ ଗୋଟେ ଖୁସି, ସେଇ ଖୁସିଟା ଆପଣ ଦେଖେଇଲୁ କୋଉଭଳିଆ ବର୍ତ୍ତମାନ ଆସିଗୁଡ଼ା ହେଉଛି। ବର୍ତ୍ତମାନ ପୂଜା ଚାଲିଛି, ଆମେ ନଈ ପାଖରେ ବସିଛୁ। ବର୍ତ୍ତମାନ ଏମାନେ ଆସିଲା ପରେ ଆମେ ଯିବୁ।
କଳସ ବୁଡ଼ିବ, କଳସ, ହଁ, କଳସ ବୁଡ଼ିବ।
ତ ତୁ କିଛି କହିବୁ ସୁଶୀଳ? ନା, ସୁଶୀଳ ହେଲା।
କଳସ ବୁଡ଼ିକି ଠାକୁର ପୂଜା ଅର୍ଚ୍ଚନା ହବ। ଆମେ କିନ୍ତୁ ପୁଅ ପୁତ୍ର ଆମର
ପୁଅ ପୁତୁରା ହେଲା। ଇଏ ହେଉଛି ଆକ୍ଚୁଆଲି ବାପା ହିସାବ ହେବ, ମୁଁ ପୁତୁରା ହେବି ହେଲା, ହେଲେ ମାନେ ସାଙ୍ଗ ହେଲା।
କିନ୍ତୁ ସାଙ୍ଗ
ଛୋଟବେଳଠୁ ସାଙ୍ଗ ହେଇ ବଡ଼ ହେଇଗଲୁଣି, ଆସିକି ବାସା ହେଇକି ନା ବୁଢ଼ା ହେବା ପାଇଁ ଆସିଲୁଣି, ହେଲେ ସାଙ୍ଗ ସାଙ୍ଗ ରହିଛି ହେଲା। ଏଇ ଗୋଟେ ଦୋଳ ପୂର୍ଣ୍ଣିମା, ଆମ ଯେଉଁ ଆମ ଠାକୁର ରାଧାମାଧବଙ୍କର ଆଶୀର୍ବାଦ, ରାଧାକୃଷ୍ଣଙ୍କ ଆଶୀର୍ବାଦ ଏଇଭଳିଆ ଆମ ଉପରେ ଥାଉ। ପ୍ରତ୍ୟେକ ବର୍ଷ ହୋଲି ଦୋଳ ପୂର୍ଣ୍ଣିମା ଏଇଭଳିଆ ପାଳିତ କରୁ ହେଲା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆପଣ, ଭିଡ଼ିଓ ମଜା ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କହିଦେ, ଲାଇକ୍ ସବସ୍କ୍ରାଇବ୍ କର। କର, ହାଇ କରିଦେ।
ହାଏ।
ଇଏ ହେଉଛି ଆମ ସାଗର। ଇଏ ସବୁ ଇଲେକ୍ଟ୍ରିକାଲ ଯେତେ ସବୁ ଲାଇଟ୍ ଫାଇଟ୍ ସବୁ ଆର କାମ ଇଏ କରିବ। ମାନେ 3 ଦିନ ପୂଜା ହେଲେ 3 ଦିନ ଆମେ ଗୋଟେ ମିନିଟ୍ ପାଇଁ ଯିବୁ, ହେଲେ ଇଏ ଗୋଟେ ମିନିଟ୍ ପାଇଁ ମାନେ ସବୁବେଳେ ପାଇଁ ରହିବ, 24 ଘଣ୍ଟା ଏଇଠି ରହିବ ହେଲା। ତ ଇଏ ଲଗଭଗ ସବୁ ପୂଜାରେ, ସବୁ ପୂଜାରେ ରୁହ, ସବୁ ପୂଜା ରୁହେ ହେଲା, ଗୋଟେ ଦିଟା ପୂଜା ନଥିଲୁ ନା।
ସବୁ ପୂଜା।
ବର୍ତ୍ତମାନ ଠାକୁର ରାଶି ନେଇ ଆସନ୍ତୁ, କଳସ ନେଇକି ଆସନ୍ତୁ। ମୁଁ ଆସି ମନ୍ଦିର ପହଞ୍ଚିଗଲି। ଇଏ ଆମର ମନ୍ଦିର ସଜା ହେଇଛି, ବାକି ଆଉ ସଜା ହେବ। ଠାକୁରଙ୍କ ବର୍ତ୍ତମାନ ମୁକୁଟ କଢ଼ା ହେଇନି, ଆପଣ ହାଲକା ଦେଖାଉଛି ଠାକୁରଙ୍କୁ। ଗ୍ରିଲ୍ ଦିଆହେଇଛି, ଆସିଲା ପରେ ଆମର ଇଏ ହେବ। ଇଏ ଆମ ଠାକୁର। ତ ସାଙ୍ଗମାନେ, ଏଇ ଥିଲା ଆମର ଅସହାୟ ଆମ ବସ୍ତୁ। ଲାଷ୍ଟକୁ ଆମର କଳସ ବୁଡ଼ା, ରାଶି ବୁଡ଼ା ଯେଉଁ କାମ ହେଲା ଆମ ଗୋପାଳଙ୍କର ହେଲା, ମାନେ ମହାପର୍ବ ଯାହା କହନ୍ତି ମହାପର୍ବ ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣିମା। ତ ବାସ୍ ଏଇଭଳିଆ ଗଲୁ ପୁରା ଗାଁ ଭ୍ରମଣ କରି ବୁଲି, ମାନେ କଳସ ବୁଡ଼େଇକିରି ଲାଷ୍ଟକୁ ଆସି କଳସ ଠାକୁରଙ୍କ ଥୋଇଲୁ। ବର୍ତ୍ତମାନ ପୂଜା ଆରମ୍ଭ ହେବ। ତ ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ଟା ଥିଲା, ଯଦି ଭଲ ଲାଗେ ତାହେଲେ ଗାଁର ବ୍ଲଗ୍ଟା ଯଦି ଭଲ ଲାଗେ ତାହେଲେ ଭାଇ ଭିଡ଼ିଓଟାକୁ ଲାଇକ୍ କରିଦେବେ, ନିଶ୍ଚୟ କମେଣ୍ଟ ଲେଖିକି ଜଣାଇବେ କି ଭିଡ଼ିଓଟା କେମିତି ହେଇଛି। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ ଆଉ ରାଧେ ରାଧେ, ରାଧେ କୃଷ୍ଣ।